ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ଯେ ଯେଉଁମାନେ ଦେଶ ମାତୃକାର ସେବା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ, ସେମିତି ଲୋକଙ୍କୁ ପାଇବାଟା କଷ୍ଟ। ଇଚ୍ଛା ହୁଏ ସେମାନଙ୍କୁ ଖୋଜିବା ପାଇଁ। ଏବଂ ଆମର ଖୁସିର କଥା, ଭାରତ ସରକାର ଯେଉଁ ଆରମ୍ଭ କରିଛନ୍ତି ଅଗ୍ନିବୀର ଯୋଦ୍ଧାମାନଙ୍କୁ ସାମିଲ କରିବା ପାଇଁ, ସେଥିରେ ଗୋଟାଏ ସ୍ୱର ମିଳେଇକରି ସାମନ୍ତରାୟ ଏକାଡେମୀ ଯାହା ପ୍ରସ୍ତୁତ କରିଛି ଆଜି, କେବଳ ଗଞ୍ଜାମ ନୁହେଁ, ଓଡ଼ିଶା ନୁହେଁ, ଭାରତ ପାଇଁ ଗୋଟାଏ ଆଦର୍ଶ। କାରଣ ଏଥିରେ ଆପଣ ଦେଖିବେ 15ଠୁ 16ଟି ଡିଷ୍ଟ୍ରିକ୍ଟର ପିଲା ସାମିଲ ହେଇଛନ୍ତି ଏବଂ 111 ଜଣ ସେମାନେ ଏଇ ଯୁଦ୍ଧ ଯେଉଁ ଆମର ଆରମ୍ଭ ହେବ ଭାରତ ମାତାର ସଂକଳ୍ପ ନେଇକି ଦେଶ ମାତୃକା ପାଇଁ, ସେଥିରେ ନିଜେ ସାମିଲ ହେବେ। ଆଉ ସବୁଠୁ ଗୋଟେ ସୁନ୍ଦର କଥା ଆପଣ ଦେଖିବେ ଏଠି, ଯେଉଁମାନେ ସେମାନଙ୍କୁ ପଢ଼ାଉଛନ୍ତି, ଯେଉଁମାନେ ଶିକ୍ଷା ଦେଉଛନ୍ତି, ସେମାନେ ସମସ୍ତେ ନିଜେ ଗୋଟେ ଉତ୍ସାହ ଉଦ୍ବଳନ ସହିତ ସମସ୍ତଙ୍କୁ ଏଇ ଅନୁଷ୍ଠାନ ଭିତରେ, ଖଲିକୋଟ କଲେଜ ପରିସର ଭିତରେ, କେସି ଟାଉନ୍ ହାଇସ୍କୁଲ ପରିସର ଭିତରେ ସେମାନେ ଗୋଟେ ମନପ୍ରାଣ ଦେଇକି ପ୍ରସ୍ତୁତ କରିଛନ୍ତି ଏହି ବାହିନୀରେ ସାମିଲ ହେବା ପାଇଁ। ସେମାନେ ଅଗ୍ନିବୀର ହେଲା ପରେ ସାମରିକ ବାହିନୀ, ପଦାତିକ ବାହିନୀ, ମାନେ ଯେଉଁ ତିନିଟି ୱିଙ୍ଗ ଅଛି, ଏୟାର ୱିଙ୍ଗ ଡିଫେନ୍ସର, ତାପରେ ନାଭାଲ ୱିଙ୍ଗ ଏବଂ ଆର୍ମି, ସେଥିରେ ସାମିଲ ହେବେ। ମୁଁ ଭାବୁଛି ପ୍ରଥମ ବ୍ୟାଚ୍ରେ ପିଲାମାନେ ଆଦର୍ଶ ହେବେ ଆସନ୍ତା ବ୍ୟାଚ୍ ପାଇଁ ମଧ୍ୟ।
ମୋ ନାଁ ରାଜେଶ ମଲ୍ଲିକ। ମୁଁ ଖଲିକୋଟ ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମରୁ ଆସିଛି। ମୁଁ ଏଠି 2021 ଲକଡାଉନରେ ଆସି ହିଁ ଜଏନ୍ ହେଇଥିଲି। ତ ସେତେବେଳେ କିଛି ପୋଷ୍ଟ ବାହାରି ନଥିଲା। ତ ଫାଷ୍ଟ ଆର୍ମି ରାଲିର ଏକ୍ଜାମ୍ କ୍ୟାନସେଲ୍ କରିଦେଲେ। ତାପରେ ଅଗ୍ନିପଥ ସ୍କାମ୍ ଆସିଲା, ତ ସେଥିରେ ମୁଁ ନିୟୋଜିତ କରିଥିଲି। ମୁଁ ପ୍ରଥମେ ରାଲି କ୍ଲିୟର କଲି, ସେକେଣ୍ଡ ମେଡ଼ିକାଲ ଫିଟ୍ ହେଲି। ତାପରେ ମୋର ଯେଉଁ 15ରେ, ଜାନୁଆରୀ 15ରେ ଥିଲା ଏକ୍ଜାମ୍ ମୁଁ ଦେଲି। ଜାନୁଆରୀ 28ରେ ତା'ର ରେଜଲ୍ଟ ଆସିଲା, ମେରିଟ୍ ଆସିଲା, ମୋ ନାଁ ଆସିଲା। ତ ସେଥିପାଇଁ ମୁଁ ଗର୍ବିତ। ସେଥିପାଇଁ ମୁଁ ମୋ ବାପା ମା' ଆଉ ମୋ ଏକାଡେମୀର ସାର୍ ଦେବେ ସାର୍ଙ୍କୁ, ଡାଇରେକ୍ଟ ଦେବେ ସାର୍ଙ୍କୁ ମୁଁ ଶ୍ରେୟ ଦେବି। ରିଟର୍ନ ସମୟ ତ ସାର୍ ଦେଖନ୍ତୁ, ମୁଁ କ୍ଲାସ୍ ଯେତିକି ଅଛି ମୁଁ ସେତିକି ଆଟେଣ୍ଡ କରିବାର, ସବୁବେଳେ କ୍ଲାସ୍ ଆଟେଣ୍ଡ କରିବାର। ତ ବାକି ଯେତିକି ଟାଇମ୍ ମୁଁ ପଢ଼ିବାର, ମୋ ଯେତିକି କାମ କରି ମୁଁ ସବୁ ପଢ଼ିବାର ବହୁତ ଟାଇମ୍ ଦେଇଛି। କାରଣ 2 ମାସ ଥିଲା ନା, ତ ଏକ୍ଜାମ୍ଟା ଟିକେ ହାର୍ଡ଼ ଥିଲା, ସେଥିପାଇଁ ପଢ଼ିବାରେ ବହୁତ ଟାଇମ୍ ଦେଇଥିଲି। ମୁଁ ବହୁତ ଖୁସି ଅନୁଭବ କରୁଛି। ମୋ ପ୍ୟାରେଣ୍ଟସ୍ ମାନେ ବି ମୋ ପାଇଁ ଗର୍ବିତ, ସାର୍ ବି ଗର୍ବିତ ଅଛନ୍ତି। ତ ଦେଶ ସେବା ଏମିତି ନାହିଁ ଯେ ଗଲେ ହିଁ କରିବ, ଆମେ ରହିକି ବି କରିପାରିବା, କିଛି କଥା ନାହିଁ। ଦେଶର ଭଲ ପାଇଁ ହିଁ ଆମେ ଯାହା ଯୋଗଦାନ ଅଛି ଆମେ ଦେଇପାରିବା।
ମୋର ଏଇଟା ଫାର୍ଷ୍ଟ ଚାନ୍ସ ଥିଲା ଆଉ ବହୁତ କମ୍ ଏଜ୍ରେ ବହୁତ ବଡ଼ ଆଚିଭମେଣ୍ଟ ପାଇଲି। ମୋତେ ଦେଶ ସେବା କରିବାକୁ ବହୁତ ସୁଯୋଗ ମିଳିଛି। ସାମନ୍ତରାୟ ଏକାଡେମୀର ଡାଇରେକ୍ଟର ଦେବେଶ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ମୋ ନାଁ ଦୀପକ କୁମାର ପ୍ରଧାନ। ମୁଁ କରାଖଣ୍ଡି କଙ୍କରଟା ପାଖରେ ସେଇଠୁ ଆସିଛି। ମୁଁ ବହୁତ ଖୁସି ଅଛି ଆଉ ଏଇ ଖୁସି ପାଇଁ ମୁଁ ମୋ ପ୍ୟାରେଣ୍ଟସ୍ ଆଉ ଡାଇରେକ୍ଟର ଦେବେଶ ସାମନ୍ତରାୟଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତ ଆମକୁ ସିଇ ପାଇଁ 2 ମନ୍ଥ ଦିଆହେଇଥିଲା। ତ ସେଥିରେ ସାର୍ ମଧ୍ୟ ବହୁତ କୋଅପରେଟ୍ କରିଥିଲେ। ଲାଇବ୍ରେରୀ ଆସିକି ସକାଳରୁ ଆସିକି ରାତି ଯାଏଁ ପଢ଼ୁଥିଲୁ। ତ ଯାହାଫଳରେ ଆମକୁ ଏବେ ରେଜଲ୍ଟ ଆସିସାରିଛି। ଆମର ବି ଜଏନିଂ ଅଛି 20 ଡେଟ୍ରେ। ତ ବହୁତ ଆମେ ଖୁସି ଅଛୁ।
ଫିଜିକାଲ ଟ୍ରେନିଂ, ରିଟେନ୍ ପାଇଁ ଟ୍ରେନିଂ, କମ୍ପ୍ଲିଟ୍ ସେମାନଙ୍କର ଟ୍ରେନିଂ ହେଇଥିଲା, ଯାହାଫଳରେ ସେମାନେ ସେମାନଙ୍କର 100% ଦେଇକିରି ଆଜି ସିଲେକ୍ଟ ହେଇଛନ୍ତି। ସ୍ପେଶିଆଲି ଆମେ ଏଇ ଯେଉଁ ଉତ୍ସବ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଆମେ କରିଛୁ। ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।